ବର୍ତ୍ତମାନ ଆଉ ଜଣଙ୍କୁ ଦେଖନ୍ତୁ, ଆମ କବି ଭାଇ ବର୍ତ୍ତମାନ ବଇଛନ୍ତି।
Rest time.
ବର୍ତ୍ତମାନ ରେଷ୍ଟ ଟାଇମ୍ ତ।
ଆଉ ଟିକେ ପରେ ବାହାରିବ ବାମ୍ଫ।
ଭିଡ଼ିଓଟା ତ ଫ୍ରେଣ୍ଡସ୍, ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିପାରୁଥିବେ। ବର୍ତ୍ତମାନର ଏମିତି କିଛି ଦୃଶ୍ୟ ଦେଖାଯିବ ଆପଣମାନଙ୍କୁ ଆଗକୁ। ଏଇଟା ଡିପ୍ରେଚର ଆଉ ଏଇଟା ଗୋଟେ ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣମାନଙ୍କୁ ଏମିତି କିଛି ଦେଖାଯିବ ବର୍ତ୍ତମାନ। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଯାହା ବି ଦେଖିଲେ, ତ ଆମେ ବର୍ତ୍ତମାନ ଭୁବନେଶ୍ୱର ଚାଲି ଆସିଛୁ। ଦେଖିପାରୁଥିବେ, ବୁଲୁ ଭାଇ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ।
ବୁଲୁ ଭାଇ ବହୁତ ଦିନ ପରେ ଆମ ଚ୍ୟାନେଲରେ ପୁଣି ଥରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତ ଆଜି ଆମେ ଦୁଇ ଜଣ ବାହାରି ପଡ଼ିଛୁ। ଆପଣମାନେ ବହୁତ କିଛି ନୂଆ ନୂଆ ଜିନିଷ ସବୁ ଦେଖିବେ। ବର୍ତ୍ତମାନ ଆମେ ମାନେ ବ୍ରହ୍ମପୁରରୁ ବାହାରିଲୁ। କେତେବେଳେ ବାହାରିଛୁ ଆମେ? ଘଣ୍ଟେ ଘଣ୍ଟେ 45ରେ ବ୍ରହ୍ମପୁରରୁ ବାହାରିଲୁ।
ଘଣ୍ଟେ 45।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆପଣ ତ କ୍ଲିପ୍ ଗୁଡ଼ିକ ଦେଖିଲେ, ଫାଷ୍ଟରେ ଦେଖିଲେ କ୍ଲିପ୍ ଗୁଡ଼ିକ। ତ ସେଇ କ୍ଲିପ୍ଟା ଆମେ ଆସିଲା ବେଳର କ୍ଲିପ୍ଟା, କାରଣ ମୁଁ ଭାବିଥିଲି ବ୍ରହ୍ମପୁର ଆରମ୍ଭ କରୁ କରୁ ମାନେ ସେଇଠୁ ହିଁ ଭିଡ଼ିଓ କରି ଭାବିଥିଲି, କିନ୍ତୁ ବହୁତ ଲେଟ୍ ହେଇଗଲା। ଟିକଟ କାଟିନଥିଲୁ, ମାନେ ଭିଡ଼ିଓ କରିବା ପାଇଁ ଲେଟ୍ ହେଇଗଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଟିକଟ କାଟିଲୁ ଆଉ ବସିଗଲୁ। ଆଉ ଆଗକୁ ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଅଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତ ସବୁ କିଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ।
ହେଲେ ଅପେକ୍ଷାରେ ରହିବେ ସମସ୍ତେ।
ସବୁ କିଛି ରିଭିଲ୍ କରାହେବନି, ଗୋଟେ ଗୋଟେ ଜିନିଷ ବର୍ତ୍ତମାନ ଆସିବ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ସବୁ ଗୋଟେ ଗୋଟେ ଭିଡ଼ିଓ ଆସିବ।
ଖୁବ୍ ଶୀଘ୍ର ଆସୁଛି।
ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ତ ଦେଖୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ।
ମାଷ୍ଟର କ୍ୟାଣ୍ଟିନ୍,
ସେ ଆଗରେ ଯେଉଁ ଦୁଇଟା ଖାଡ଼ି ଭଳିଆ ଅଛି, ସେଇଟା ତିଆରି ହେଉଛି ବର୍ତ୍ତମାନ, ଭୁବନେଶ୍ୱର ସବୁଠାରୁ ବଡ଼ ଷ୍ଟେସନ।
ମାଷ୍ଟର କ୍ୟାଣ୍ଟିନ୍
ତାପରେ ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ବୁଝିଲେ ନା? ତ ଆମେ ଏବେ ଯିବୁ ଆମର ଭାଇଙ୍କର ହୋଟେଲ। ହୋଟେଲ ଯାଇକି ଖାଇବୁ, ଖାଇକି ତାପରେ ବାହାରିବୁ କୋଉଠିକି ଯିବୁ, ଗୋଟେ ଆଡ଼େ ଯିବୁ, ସବୁ ଭିଡ଼ିଓରେ ଦେଖିବେ ଆପଣମାନେ।
ଯିବୁ।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାଟରେ ଯାଇ ଯାଇ କଥା ହେବା। ଦେଖ, ତ ଦେଖିପାରୁଥିବେ ଏଇଠି ସବୁ କିଛି ଆପଣମାନେ ନିୟମ ମାନିକି ଚଳିବେ। ଆଉ ଗୋଟେ କଥା, ଦେଖିପାରୁଥିବେ ସବୁ କିଛି। ତ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଦେଖିପାରୁଥିବେ, ବୁଝିଲେ ନା? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଯେଉଁମାନେ ବି ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ବର୍ତ୍ତମାନର ନୂଆ ନିୟମ ଲାଗୁ ହେଇଯାଇଛି, ଫାଇନ୍ ପଡ଼ିପାରେ, ବୁଝିଲେ ନା? କ'ଣ ଫାଇନ୍ ସେଇଟା?
ଫାଇନ୍।
ଟ୍ରେନ୍ ମାନେ ଟ୍ରେନ୍, ବୁଝିଲେ ନା, ଟ୍ରେନ୍ଟା ଚାଲୁଥିବ, ବୁଝିଲେ, ଟ୍ରେନ୍ ଚାଲୁଥିବ, ଯଦି ମାନେ ଟିକେ ବି ସ୍ଲୋ ହେଲା, ଯଦି ଆପଣମାନେ ଓହ୍ଲି ପଡ଼ୁଛନ୍ତି, 410ର ଫାଇନ୍ ଲାଗିବ, ବୁଝିଲେ ନା?
ଚାଲିଲା ବେଳକୁ କିଏ ଦୌଡ଼ିବେନି।
ରିସିପ୍ଟ କାଟିବା ପାଇଁ ଡାଇରେକ୍ଟ ପଡ଼ିବ ଆପଣଙ୍କୁ 410। ତାପରେ ସେକେଣ୍ଡରେ ରହୁଛି, ଆପଣ ଯଦି ପୋଇ ଭିତରେ ଦେଇକି ଏକାନି ସେକାନି ହେଉଛନ୍ତି, ପୋଇରେ ଚାଲାଚାଲି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫାଇନ୍ ପଡ଼ିପାରେ କେତେ କେତେ ପୋଇ ଚାଲିଲେ?
410।
410। ଦୁଇଟା ଯାକ।
ଅବିକା ରାଜା ଭାଇ ଦେଇକିରି ଆସିଲେ।
ଏବେ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ବୁଝିଲେ ନା? ଆମେ ଦୁଇ ଜଣ ଇଏ ରହିଗଲା ଉପରେ ମୁଁ ତଳ ଓହ୍ଲି ପଡ଼ିଲି, ସେଥିପାଇଁ ଆମର ଫାଇନ୍ ପଡ଼ିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ସଚେତନ କରିଦେଉଛି। ବ୍ରହ୍ମପୁର ଏରିଆରେ ସେତେ ଆମର କିଛି ମାନେ ଲୋକ ଦେଖୁନାହାନ୍ତି, ବୁଝିଲେ ନା?
ଖୋର୍ଦ୍ଧା ସିଟି।
ଖୋର୍ଦ୍ଧାରେ ବହୁତ ସିଟି, ଖୋର୍ଦ୍ଧାରୁ ଇଆଡ଼େ ଭୁବନେଶ୍ୱର କଟକ ଆସିବେ ବହୁତ ସିଟି, ବୁଝିଲେ ନା? ସେଥିପାଇଁ ମୁଁ କହୁଛି କେବେ ବି ଗାଡ଼ି ଚାଲୁଥିବ ଓହ୍ଲେଇବେ ନାହିଁ, ଗାଡ଼ି ସ୍ଲୋ ହେଲେ ଓହ୍ଲେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ଭୋକ ଲାଗୁଛି, ସକାଳଠୁ ଖାଇନଥିଲୁ।
ଏବେ ଆମେ ଯିବୁ। ମୁଁ ବହୁତ ଦିନ ପରେ ଆଇଛି, 4 ମାସ ପରେ ପୁଣି ମୋ ଜୀବନକୁ ଆଇଛି।
ବୁଲୁ ଭାଇ ବର୍ତ୍ତମାନ ଆମର ଓଡ଼ିଶା ବାହାରେ ଥିଲେ, କୋଉଠି ଥିଲୁ?
ଚେନ୍ନାଇରେ ଥିଲି।
ଚେନ୍ନାଇରେ ଥିଲେ। ବର୍ତ୍ତମାନ ସେ ପୁଣି ଥରେ ଭୁବନେଶ୍ୱରରେ ପାଦ ଦେଇଛନ୍ତି 4 ମାସ ପରେ। ତ ସେକେଣ୍ଡ
ଚାଲନ୍ତୁ ଦେଖିବା ଆନନ୍ଦ ବଜାର।
ତ 4 ମାସ ପରେ ପ୍ରାୟତଃ ତାପରେ ବୁଲୁ ଭାଇ ଆମର ବର୍ତ୍ତମାନ ଆସିଯାଇଛନ୍ତି ଭୁବନେଶ୍ୱର। ତ ଆମେ ଗୋଟେ ଆଡ଼େ ଯିବୁ ବୋଲି ସେ ମୋତେ କହିଲା, ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ସବୁ କିଛି ଆଗକୁ ଦେଖିବେ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଘରୁ ବାହାରିକି ବ୍ୟାଗ୍ଟା ପକେଇକି, ବ୍ୟାଗ୍ରେ 5-6ଟା ପ୍ୟାଣ୍ଟ ସାର୍ଟ ପକେଇକିରି ପାଟ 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 ଟ୍ରେନ୍ ଟିକଟ କାଟିକି ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି, ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବା ସେଲିବ୍ରିଟି ଯଦି କିଏ ମିଳିବ, ଅନୁମାନ ସହିତ ଦେଖା କରିବା। ହଁ, ତ ଆପଣ ଯଦି କମେଣ୍ଟ କରିବେ ହଁ ଭାଇ ଦେଖା କର ଅନୁମାନ ସାଙ୍ଗରେ ବୋଲେ, ଆମେ ଯାଇକି ଅନୁମାନ ସହିତ ଦେଖା କରିବୁ, ହେଲା।
ସିଏ ଦେଖାହବ।
ତ ଭିଡ଼ିଓରେ ଲାଗିକି ରୁହନ୍ତୁ, କେମିତି ଆମେ ହୋଟେଲକୁ ଯିବୁ, ଖାଇବା, ଭୋକ ଲାଗିଲାଣି, ଫ୍ରେଶ୍ ହେଇକି ତାପରେ ଡ୍ରେସ୍ ପ୍ୟାଣ୍ଟ ପକେଇକି ନାଙ୍ଘା ଉପରେ ଗୋଟେ ଜାଗାକୁ ଆମେ ଯାଉଛୁ,
ଶହୀଦ ନଗର ହୋଟେଲ ଆନନ୍ଦ ବଜାର।
ହୋଟେଲ ଆନନ୍ଦ ବଜାର। ବର୍ତ୍ତମାନ ମୁଁ ହୋଟେଲ ମଧ୍ୟ ଦେଖେଇବି ଆମେ ଯେଉଁଠି ଖାଇବୁ, ବୁଝିଲେ ନା? ତ ରେଷ୍ଟ ନେଇକି ଫ୍ରେଶ୍ ହେଇକି ପୁଣି ଥରେ ବାହାରିବୁ ଡ୍ରେସ୍ ପ୍ୟାଣ୍ଟ ପକେଇକି ଗୋଟେ ଏମିତି ଗୋଟେ ଜାଗାକୁ ଆପଣମାନେ କେବେ ଭାବିନଥିବେ ଯେ ରାଜା ଭାଇ ମଧ୍ୟ ଏଇଠିକି ପଳେଇ ଆସିଲେ ଏଇଠି, ବୁଝିଲେ ନା? ତ ସେଥିପାଇଁ ଭିଡ଼ିଓରେ ସବୁବେଳେ ଲାଗିକି ରୁହନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା, ତାପରେ କଥା ହେବା।
ହେଲିକପ୍ଟର ଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, କୁଆଡ଼େ ଗଲା ହେଲିକପ୍ଟର? ହେଲିକପ୍ଟର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଖରେ ଯାଉଛି। ଆମେ ଚାହିଁଥିଲେ ଅଟୋ ଆମେ ବୁକ୍ କରିଦେଇଥାନ୍ତୁ, କିନ୍ତୁ ବୁଲୁ ଭାଇ କହିଲେ ଯେ ଆମର ଫ୍ୟାନ୍ସ ମାନେ ଦେଖିବେ ଯେ ରାମ ମନ୍ଦିର।
ମଜା ଲାଗିବ ରାମ ମନ୍ଦିର ଫେମସ୍
ତ ମୋ ଭିଡ଼ିଓ ଜରିଆରେ ଆପଣମାନେ ସମସ୍ତେ ରାମ ମନ୍ଦିର ଦର୍ଶନ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ରାମ ମନ୍ଦିର ହେଉଛି ସବୁଠାରୁ ଫେମସ୍ ମନ୍ଦିର। ମୁଁ ଚାଲି ଆସିଲିଣି, ପାଖାପାଖି ହେଇଗଲିଣି। ତ ମୋ ଭିଡ଼ିଓ ଜରିଆରେ ସମସ୍ତେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଆଉ ରାମ ମନ୍ଦିର କେମିତି କ'ଣ ହେଇଛି ଦର୍ଶନ ଟିକେ କରିଦିଅନ୍ତୁ।
ରାମ ମନ୍ଦିର।
ଭିତରକୁ ତ ଯିବାନି, ପଛେ କେବେ ଯିବା ପୁଣି। ଏବେ ଖାଲି ବାହାରଟା ଦେଖେଇବି ଆପଣମାନଙ୍କୁ, ବୁଝିଲେ ନା?
ରାମ
ତ ଫ୍ରେଣ୍ଡସ୍, ରାମ ମନ୍ଦିର ଦେଖିଦେଲେ। ବର୍ତ୍ତମାନ ଆମେ ଅଟୋ ଭିତରେ ବସିଯାଇଛୁ। ଦେଖିପାରୁଥିବେ ବର୍ତ୍ତମାନ ଟ୍ରାଫିକରେ ଆମେ ବର୍ତ୍ତମାନ ଫସି ଯାଇଛୁ। ଭାଇ ଚାଲୁଛନ୍ତି ହେଲା। ତ ଚାଲନ୍ତୁ ଫାଷ୍ଟ ଯିବା, ଖାଇବା, ତାପରେ ବାହାରିବା। ଉଲିଆ ଭିଡ଼ିଓ କେତେ ଟଙ୍କା ନା?
30 ଟଙ୍କା। କେତେ?
ଫ୍ରେଣ୍ଡସ୍, ବର୍ତ୍ତମାନ ହୋଟେଲକୁ ଯାଉଛୁ ଆମେ। ଏଇଟା କୋଉ ଛକରେ?
ଏଇଟା ଭାଇ ଆମର ସତ୍ୟନଗର।
ସତ୍ୟନଗର ବାୟାମଠ ଛକରେ ଅଛୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମାନେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲି, ଗୋଟେ ସମ୍ବଲପୁରୀ ଲାଲଚ ପିନ୍ଧିକି ଯାଉଛନ୍ତି, ଗୋଟେ ଆମର ଥରରେ ବସିକି, ରେଡ୍ ଥରରେ। ମୁଁ ଜାଣିଦେଲି ଯାଇଥିବେ ରେଡ୍ ଥର, ଦେଖିଲେ ସତରେ ବସିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଉଡ଼ିକି ପଳେଇଲେ ସେଥିପାଇଁ, ନହେଲେ
ସେଟା ରାଜା ଭାଇକୁ ବହୁତ ଖୁସି ଲାଗୁଛି, ରାଜା ଭାଇକୁ ଦେଖିକିରି।
ବୁଝିଲେ ନା, ମାନେ ସାଙ୍ଗେ ସାଙ୍ଗେ ଦେଖିଲି, ଟ୍ରାଫିକରେ ଥିଲେ, ରେଡ୍ ଥରଟା ତାଙ୍କର, ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲେ। ମାନେ ଗୋଟେ ପ୍ରୋଗ୍ରାମ୍ ଥିବ ବୋଧେ। Red colour black colour shirt ପିନ୍ଧିଛନ୍ତି ଆଉ ସମ୍ବଲପୁରୀ ଲାଲଚି ଗୋଟେ ପକେଇଛନ୍ତି। କ'ଣ କରିବା?
ଆରେ କୋଉଥିରେ ଗଲେ? ଗାଡ଼ିରେ ଗଲେ ନା ଉଡ଼ିକିନି, ମାନେ କୋଉଥିରେ?
ଥର ଗାଡ଼ିରେ ଗଲେ ବର୍ତ୍ତମାନ। ତ ଯଦି ଟିକେ ସମୟ ମିଳିଥାନ୍ତା ପାଖକୁ ପଳେଇଥାନ୍ତି, ପଳେଇଲେଣି ଗାଡ଼ିରେ, ଆଉ କ'ଣ କରିବା। ହଉ ଦେଖାଯାଉ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ, ଖା ପିଅ କରିକି କେମିତି ବାହାରିବୁ ଶୀଘ୍ର ସେଇ।
ଭାଇ ପହଞ୍ଚିଗଲେ ଆମକୁ ନେଇ ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ନେବା ପାଇଁ ଆସିଛନ୍ତି ଜଣେ ଭାଇ, ଦେଖିପାରୁଥିବେ ପଛଲାନି ଆସୁଛନ୍ତି ବୁଲେଇକି। ତ ସେ ଭାଇଙ୍କ ସହିତ ମୋର ଆଗରୁ ମଧ୍ୟ ବହୁତ ଥର ଦେଖା ହେଇଛି।
ଏବେ ଦେଖା ହେଇଯିବ ଭାଇଙ୍କୁ ତ।
ଏବେ ଦେଖନ୍ତୁ ଆସିଲେଣି।
ଆରେ ଫୋନଟା ହଁ।
କଣ ଏମିତି ଦେଖାଉଛ? କଣ ଏମିତି ଦେଖାଉଛ?
କ'ଣ ଭଲ ଅଛ?
ହଁ ଭାଇ, ସେମିତି ଆଉ।
ହଁ,
କଣ ଶିଖି ଯାଇଛ କେତେ ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନରେ ପହଞ୍ଚିଗଲୁ। ଆଉ ବୁଲୁ ଭାଇ ତାଙ୍କ ନିଜ ହୋଟେଲରେ ଦେଖନ୍ତୁ କେମିତି ଖାଉଛନ୍ତି। କ'ଣ କ'ଣ ହେଇଛି ବୁଲୁ, କହିଦେଦି।
ପନିର, ପୋଟଳ, ଭାତ, ଡାଲମା।
ତ ସିଏ ସେତିକି ଖାଉଛି, ମୁଁ ଭାତ, ଡାଲମା, ପନିର, ପନିର ନାହିଁ, ଏଇଟା କ'ଣରେ, ପୋଟଳ ଆଳୁ ତରକାରୀ, ଅଲଡ଼ି ଆଳୁ ଭଜା, ଛତୁ। ତ ବର୍ତ୍ତମାନ ଆଉ ଜଣଙ୍କୁ ଦେଖନ୍ତୁ, ଆମ କବି ଭାଇ ବର୍ତ୍ତମାନ ବଇଛନ୍ତି।
Rest time.
ବର୍ତ୍ତମାନ ରେଷ୍ଟ ଟାଇମ୍ ତ।
ଆଉ ଟିକେ ପରେ ବାହାରିବ ବାମ୍ଫ ଭିତରେ।
କବି ଭାଇ, ମାନେ ଦିନକୁ ଏଠି କେତେ ପ୍ରକାର ଆଇଟମ୍ ହେଉଛି?
30-40 ପ୍ରକାର ଆଇଟମ୍ ଅଛି।
30-40 ପ୍ରକାର। ହାଇ ଫାଇ ହାଇ ଫାଇ ଜିନିଷ କ'ଣ?
ବିନା ପିଆଜ ରସୁଣ ପୁରା। ହାଇ ଫାଇ ଜିନିଷ ଆମର ତ ସାଧା, ବିନା ପିଆଜ ରସୁଣ, ଛତୁ, ପନିର, ପନିର ଭୁଜିଆ।
ତ ହାଇ ଫାଇ
ମିକ୍ସ ଭେଜ୍, କ୍ଷୀରି, ଆଳୁ ପରଟା, ପ୍ଲେନ୍ ପରଟା, ରୁଟି, ଡାଲମା, ପନିର ତଡ଼କା, ଚଣା ମସଲା, ବହୁତ।
ଦୋକାନଟାକୁ ବର୍ତ୍ତମାନ ଯିବ।
ବଜରଙ୍ଗୀ ଦେଖା।
ତ 40 ପ୍ରକାର ଆଇଟମ୍ ହେଉଛି ବର୍ତ୍ତମାନ। ତ କାଲି ସକାଳୁ ଯଦି ମୋତେ ଟାଇମ୍ ମିଳେ, ତାହେଲେ ଆପଣ କାଲି ହେବ ନା, କାଲି ସକାଳୁ ସବୁ ଆଇଟମ୍ ଦେଖିପାରିବେ। କେତିକି ଲୋକ ଖାଲି ଦେଖିବେ, ଏମିତି ସିଟ୍ ଆଉ ଫାଙ୍କା ନଥିବ ଗୋଟେ, ତଳ ବହି ଲୋକ ଖାଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ପିଇବା କରିକି ବାହାରି ପଡ଼ିଲୁ ସେ ଜାଗାକୁ, ଯାହା ଆପଣମାନେ ଆଗାମୀ ଭ୍ଲଗ୍ରେ ଦେଖିବେ। ତ ବର୍ତ୍ତମାନ ଆମେ ଖାଇଲୁ, ଭଲ ଲାଗିଲା, ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ପୁଣି ଥରେ ନେକ୍ସଟ ବ୍ଲଗ୍ ପୁଣି ଥରେ ଖୁବ୍ ଶୀଘ୍ର, ବେଶୀ ସମୟ ତ ଲାଗିବ ନାହିଁ, ଖୁବ୍ ଶୀଘ୍ର ଅପଲୋଡ଼ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଅପେକ୍ଷାରେ ଥିବେ।
ଅପେକ୍ଷାରେ ଥିବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ, ଆଉ ଗୋଟେ କ'ଣ, ହଁ, ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ଭିଡ଼ିଓ ଆସୁଛି।
ବହୁତ।